ସାଙ୍ଗମାନେ, ମୋର ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଯାଉଛି। କ'ଣ କରିବି, ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି ବିଲକୁଲ ବି। ତ ମୁଁ ଏଠି ସକାଳ ସକାଳ ବସି ପଡ଼ିଥିଲି ଖାଇବା ପାଇଁ ଚିନି ଚକୁଳି ସହ କୋବି ଆଳୁ ଭଜା। ତା ଭିତରେ ଗାଧେଇକି ପଳେଇ ଆସିଥିଲି, ଚିକେନଟା ଟିକେ ଧୋଇଦେଲି। ବାବୁ ଏକା ଏପଟେ ଖେଳୁଥିଲେ, ମୁଁ ଚାଲିଲି ମୋ ସାଙ୍ଗ ସହ ଟିକେ ଦେଖା କରିବା ପାଇଁ। ଏବେ ଆସିଛି ତା ବାପ ଘରକୁ, ତ ତା ସହ ଦେଖା କଲି। ତା ଭିତରେ ମୋତେ କିଛିଟା ଗ୍ରିଟିଂସ୍ ଦେଖିବା ପାଇଁ ମିଳିଲା। ସାଙ୍ଗମାନେ, ଏସବୁ ଦେଖିକି ଆପଣମାନଙ୍କର କିଛି ମନେ ପଡୁଛି? ତା ଭିତରେ ସନ୍ଧ୍ୟା ଯାଇଥିଲା, ପତିଦେବ ଆସିକି ପହଞ୍ଚି ଯାଇଥିଲେ। ସେ ସକାଳଠୁ ଆସିଥିଲେ, ଘରକୁ ଯାଇଥିଲେ, ସନ୍ଧ୍ୟାରେ ଏଇଠି ଆସିଲେ ବାଘମାରି। ତାପରେ ଆମେ ଯାଇଥିଲୁ ମେଳା ବୁଲିବା ପାଇଁ। ଛୁଆମାନଙ୍କୁ କାହାକୁ ବି ଆଣିନଥିଲୁ, ବାସ୍ ଖାଲି କାକିଙ୍କର, ମୋର ଆଉ ପତିଦେବ ଆସିଥିଲୁ। ମେଳା ବୁଲି ସାରିଲା ପରେ ଆମେ ଏଇଠି ଅର୍ଡର କରିଥିଲୁ ମଟର ସୁପ୍, ପୁରୀ ଫେମସ୍, ଯାହାର ଟେଷ୍ଟ ମୋତେ ବିଲକୁଲ ବି ଭଲ ଲାଗିଲାନି। ତାପରେ ଆମେ ଏଇଠି ସୁଇଟ୍ କର୍ନ 2 ପ୍ଲେଟ୍ ଅର୍ଡର କରିଥିଲୁ। ସେଟା ଖାଇସାରିଲା ପରେ ଏଇଠି ମଞ୍ଚୁରିଆନ ଆଉ ତା ସହ ପାମ୍ପଡ଼ି ଚାଟ୍ ଖାଇକି ଚାଲିଲୁ ଆମେ ଘରକୁ। ଘରେ ଆସିକି ପହଞ୍ଚିଲା ବେଳକୁ କାଲି ମାଉସୀ ପୁତ୍ରାଙ୍କର ଅଜାଙ୍କୁ ଆମ ହୋଟେଲରୁ ଅର୍ଡର ଥିଲା ଚିକେନ ପକୋଡ଼ା, ତା ସହ ବିରିୟାନୀ, ଆସିକି ସବୁ ଆଜି ପହଞ୍ଚି ଯାଇଥିଲା ସନ୍ଧ୍ୟାରେ। ଆମେ ତ ମେଳାରୁ କିଛି କିଛିଟା ଖାଇକି ଆସିଥିଲୁ, ଭୋକ ତ ବିଲକୁଲ ବି ନଥିଲା, ଫିର ବି ଟିକେ ଟିକେ ସବୁଥିରୁ ଖାଇଲୁ। ଖାଇସାରିକି ଆମେ ଚାଲିଲୁ ଶୋଇବା ପାଇଁ। ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କର।